ଜେଲ୍ ଭିତରେ ଆଖିରୁ ଲୁହ ଝରାଇ କାନ୍ଦୁଛି ବିକ୍ରମ। ଜେଲ୍ ଭିତରେ ପସ୍ତାଇ କରୁଛି ଅନୁତାପ। ଗୁମୁରି ଗୁମୁରି କାନ୍ଦୁଛି ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟାକାରୀ ବିକ୍ରମ ଏବେ ଜେଲ୍ ଭିତରେ କାନ୍ଦୁଛି। ଗୁମୁରି ଗୁମୁରି କାନ୍ଦୁଛି ଆଉ ଲୁଚି ଲୁଚି କାନ୍ଦୁଛି। ବିକ୍ରମ ପୀତବାସକୁ ମାରି ଏବେ ଅନୁତାପ ନିଆଁରେ ଜଳୁଛି। ଯେଉଁ ପୀତବାସ ବିକ୍ରମର ଭବିଷ୍ୟତ ଗଢ଼ିଥିଲେ, ତାଙ୍କୁ ମାରିବାକୁ ସିନେମା ଷ୍ଟାଇଲରେ ସୁପାରି ଦେଇଥିଲା। ଯେଉଁ ପୀତବାସ ବିକ୍ରମକୁ ବନ୍ଧୁ ଭାବି ରାଜନୀତିକୁ ଟାଣିଥିଲେ, ବିକ୍ରମ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ମାରିଦେଲା। ଆଉ କେହି ବଞ୍ଚାଇ ପାରିବେ ନାହିଁ ବିକ୍ରମକୁ, କାରଣ ବିକ୍ରମର ସବୁ ଖେଳ ଶେଷ ହୋଇଗଲା। ଏବେ ଜେଲରେ ବିକ୍ରମ ପସ୍ତାଉଛି। ଷଡ଼ଯନ୍ତ୍ର କରି ସିନେମା ଷ୍ଟାଇଲରେ ପୀତବାସକୁ ହତ୍ୟା କରିଥିଲା, ଏବେ ନାମ ନେବ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସଂଖ୍ୟା 14କୁ ବୃଦ୍ଧି। ସୁଟରଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ ହେଉଛନ୍ତି। ତଦନ୍ତରୁ ଜଣାପଡ଼ିଛି, ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସେପ୍ଟେମ୍ବର ମାସରୁ ଯୋଜନା ହୋଇଥିଲା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର କରାଇଥିଲେ। ତେବେ ଏହି ସମସ୍ତ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲା ବିକ୍ରମ। ଆଉ ଏବେ ଜଣଙ୍କ ପରେ ଜଣେ ଅଭିଯୁକ୍ତ ଗିରଫ ହେଉଥିବାରୁ ଲୋକେ କହୁଛନ୍ତି, ବିକ୍ରମକୁ ଫାଶୀ ଦିଆଯାଉ। ଆଉ ଏତିକି ବେଳେ ଲୋକେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି, ଆଗକୁ ବିକ୍ରମକୁ କେଉଁ ଦଣ୍ଡ ମିଳିବ ତାହା ଭାବି ଭୟଭୀତ ବିକ୍ରମ ଜେଲରେ ଭିତରେ ପସ୍ତାଉଥିବ।